ଆସନ୍ତା 21 ତାରିଖରୁ ଆରମ୍ଭ ହେବ ମାଟ୍ରିକ ଖାତା ମୂଲ୍ୟାୟନ ପ୍ରକ୍ରିୟା। ଦଶମ ଶ୍ରେଣୀ ସହିତ ଏସ୍ଓଏସ୍ ମଧ୍ୟମା ପରୀକ୍ଷାର ଖାତା ମୂଲ୍ୟାୟନ କରାଯିବ। ରାଜ୍ୟର ମୋଟ 58ଟି ମୂଲ୍ୟାୟନ କେନ୍ଦ୍ରରେ ହେବ ଖାତା ଦେଖା। ଏଥିପାଇଁ 20 ତାରିଖ ସକାଳ 10ଟା ସୁଦ୍ଧା ମୂଲ୍ୟାୟନ କେନ୍ଦ୍ରରେ ଯୋଗଦେବାକୁ ପରୀକ୍ଷକମାନଙ୍କୁ କହିଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ। 10ରୁ 12 ଦିନ ପର୍ଯ୍ୟନ୍ତ ଖାତା ଦେଖା ଚାଲିବ। ଖାତା ଦେଖା ପାଇଁ 481 ଜଣ ମୁଖ୍ୟ ପରୀକ୍ଷକଙ୍କ ସହ 900 ଜଣ ଉପପରୀକ୍ଷକ, 8919 ଜଣ ସହକାରୀ ପରୀକ୍ଷକ ଓ 930 ଜଣ ସ୍କ୍ରୁଟିନାଇଜରଙ୍କୁ ନିୟୋଜିତ କରାଯାଇଛି। ଖାତା ଦେଖା ପରେ ମାର୍କ ଅପଲୋଡ କାର୍ଯ୍ୟ କରାଯିବ ବୋଲି ସୂଚନା ଦେଇଛନ୍ତି ବୋର୍ଡ ସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି।
ମୂଲ୍ୟାୟନ ପ୍ରକ୍ରିୟା ଆମେ ଆରମ୍ଭ କରିବାକୁ ଯାଉଛୁ। ସେଥିପାଇଁ ସବୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଗତକାଲି ଆମେ ସବୁ ଏକ୍ଜାମିନର ମାନଙ୍କର ଆପଏଣ୍ଟମେଣ୍ଟ ଅପଲୋଡ କରିଥିଲୁ। ସେମାନେ ସବୁ ସ୍କୁଲ ଡାଉନଲୋଡ କରିକିରି ସେମାନଙ୍କର ଟିଚର, ଆସିଷ୍ଟାଣ୍ଟ ଏକ୍ଜାମିନର ବା ଡେପୁଟି ବା ଚିଫ୍ ବା ସ୍କ୍ରୁଟିନାଇଜର ଯାହା ପଢ଼ିଛନ୍ତି ଜାଣିପାରିବେ। ଏବଂ ଆମେ ଏଭାଲୁଏସନ ପ୍ରକ୍ରିୟା ଆରମ୍ଭ ହେବ। ଏଭାଲୁଏସନ ଆରମ୍ଭ ହେବ 21 ତାରିଖରୁ ଆରମ୍ଭ ହେବ, କିନ୍ତୁ ତା ପାଇଁ 20 ତାରିଖରୁ ସବୁ ଏକ୍ଜାମିନର ମାନେ ଏଭାଲୁଏସନ ସେଣ୍ଟରରେ ଜଏନ୍ କରିବେ। ନା, ଏଭାଲୁଏସନ ତ ଆମେ ତିନିଟି ଏକ୍ଜାମିନେସନର ଏଭାଲୁଏସନ ଏକା ସମୟରେ ଆମେ କରୁଛୁ, ଆରମ୍ଭ କରୁଛୁ 21 ତାରିଖରେ। ହାଇସ୍କୁଲ ଆଉ ଏସ୍ଓଏସ୍ରେ ଆମର ଯୋଉ ମାର୍କ ଫଏଲର ବ୍ୟବସ୍ଥା ରହିଛି, ମାର୍କ ଗୁଡ଼ିକ, ସବଜେକ୍ଟିଭ ମାର୍କ ଗୁଡ଼ିକ ଅନଲାଇନରେ ଆମେ ଗ୍ରହଣ କରିବୁ ଏବଂ ଅନଲାଇନରେ ଡାଇରେକ୍ଟଲି ଏଭାଲୁଏସନ ସେଣ୍ଟରରୁ ଅପଲୋଡ ହେବ ଏବଂ ପ୍ରୋସେସିଂ ସର୍ଭରକୁ ଯିବ। କିନ୍ତୁ ମଧ୍ୟମାରେ ଆମେ ଅଫଲାଇନ ହିସାବରେ ମାର୍କ ଫଏଲରେ ସେମାନେ ଏଣ୍ଟ୍ରି କରିକି ଦେବେ, ଯୋଉଟାକି ସ୍କାନ ହେଇକିରି ଆମେ ମାର୍କ ଗୁଡ଼ିକ କ୍ୟାପଚର କରିବୁ। ତ୍ରୁଟି ପାଇଁ ଗତ 2 ବର୍ଷ ହବ ଆମର 2020 ମସିହାରେ ଅବଜେକ୍ଟିଭ ଏବଂ ସବଜେକ୍ଟିଭ ଥିଲା, ମାନେ ପେନ୍ ଆଣ୍ଡ ପେପର ଟେଷ୍ଟ ଥିଲା ଅବଜେକ୍ଟିଭ, ତାକୁ ମଧ୍ୟ ଟିଚର୍ସ ମାନେ ନିଜେ ଦେଖୁଥିଲେ। ତାପରେ 21 ମସିହାରେ ଅଲ୍ଟରନେଟିଭ ମେଥଡ ଅଫ ଆସେସମେଣ୍ଟରେ ଆମେ କଲୁ ଏବଂ 19 ମସିହାରେ ମଧ୍ୟ ଆମେ ଏଭାଲୁଏସନ ଯୋଉ ପ୍ରକାରରେ କରିଥିଲୁ, ବର୍ତ୍ତମାନ ଯୋଉ 2022 ମସିହାରେ କରିବାକୁ ଯାଉଛୁ, ତାକୁ ଗୋଟେ ନୂଆ ପ୍ରୋସେସରେ ଆମେ କରିବାକୁ ଯାଉଛୁ, ଯୋଉଥିରେ କି ମାନେ ନିର୍ଭୁଲ ଭାବରେ ଇଭାଲୁଏସନ ହେଇପାରିବ।
ତ ଦେବାଶିଷ ମହାନ୍ତି ଆମ କଟକ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ ଉପସ୍ଥିତ ରହିଛନ୍ତି ଅଧିକ ସୂଚନା ପାଇଁ। ଦେବାଶିଷ, 21ରୁ ମାଟ୍ରିକ ଖାତା ଦେଖା ଏବଂ ଯାହା ସଭାପତି ସୂଚନା ଦଉଥିଲେ ଯେ କେଉଁ କେଉଁ ପ୍ରକ୍ରିୟାରେ ବା କଣ ସବୁ ବ୍ୟବସ୍ଥା କରାଯାଇଛି, କିନ୍ତୁ ସୁରକ୍ଷା ବ୍ୟବସ୍ଥା କିଭଳି ରହିବ, କଣ ସତର୍କତା ଅବଲମ୍ବନ କରାଯିବ ଏହି ଖାତା ଦେଖା ସମୟରେ?
ଦେଖନ୍ତୁ, ଆସନ୍ତା 21 ତାରିଖରୁ ମୂଲ୍ୟାଙ୍କନ ପ୍ରକ୍ରିୟା ବା ଇଭାଲୁଏସନ ପ୍ରକ୍ରିୟା ଆରମ୍ଭ ହେବ ଏବଂ ମେଟ୍ରିକ ସହିତ ଏସ୍ଓଏସ୍ ଏବଂ ମଧ୍ୟମା ପରୀକ୍ଷା ଖାତା ମଧ୍ୟ ମୂଲ୍ୟାଙ୍କନ କରାଯିବ। 58ଟି ମୂଲ୍ୟାଙ୍କନ କେନ୍ଦ୍ର ମଧ୍ୟ ଏଥିପାଇଁ କରାଯାଇଛି ଏବଂ 20 ତାରିଖ ସକାଳ 10ଟା ସୁଦ୍ଧା ମୂଲ୍ୟାଙ୍କନ କେନ୍ଦ୍ରରେ ଯୋଉ ଏକ୍ଜାମିନର ମାନେ ଯୋଉମାନେ ରହିଛନ୍ତି ତାଙ୍କୁ ପହଞ୍ଚିବାକୁ କୁହାଯାଇଛି ଏବଂ 481 ଜଣ ମୁଖ୍ୟ ଏକ୍ଜାମିନର ତାଙ୍କୁ କରାଯାଇଛି ଏବଂ 900 ଜଣ ଡେପୁଟି ଏକ୍ଜାମିନର ନିଯୁକ୍ତି ଦିଆଯାଇଛି ଏବଂ 930 ଜଣ ସ୍କ୍ରୁଟିନାଇଜିଂ ଯୋଉ ନିୟୋଜିତ କରାଯାଇଛି ସେମାନେ ଏବଂ ଖାତା ଦେଖା ପରେ ମାର୍କ କିପରି ଅପଲୋଡ କରାଯିବ ଇମିଡିଏଟଲି ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ବୋର୍ଡ ଆଶା ରଖିଛି କି ଗୋଟେ ତ୍ରୁଟି ଶୂନ୍ୟ ମୂଲ୍ୟାଙ୍କନ କେମିତି କରାଯିବ ଏବଂ ପରୀକ୍ଷା ଯେଭଳି ଭାବରେ କରାଯାଇଥିଲା, ସଠିକ ଢଙ୍ଗରେ ପରୀକ୍ଷା ହୋଇଥିଲା ଏବଂ ସେଇଭଳି ଭାବରେ ଖାତା ଦେଖା ମଧ୍ୟ ଠିକ ଢଙ୍ଗରେ କରାଯିବ। ଏବଂ ପୂର୍ବରୁ ଯୋଉ ବାଦ ବିବାଦ ରହିଥିଲା ଏବଂ ଅନଲାଇନ ପରୀକ୍ଷାରେ ମଧ୍ୟ ଆପଣ ଜାଣିଛନ୍ତି, ଗତଥର ଯେତେବେଳେ ରେଜଲ୍ଟ ବାହାରିଥିଲା ତାକୁ ନେଇକି ମଧ୍ୟ ବିବାଦ ଉପୁଜିଥିଲା ଏବଂ ବୋର୍ଡ ଆଶା ରଖିଛି କି ତ୍ରୁଟି ଶୂନ୍ୟ ମୂଲ୍ୟାଙ୍କନ କରାଯିବ ଏବଂ ଯେହେତୁ ଚଳିତ ଥର ଅଫଲାଇନରେ ପିଲାମାନେ ପରୀକ୍ଷା ଦେଇଛନ୍ତି ବା ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଛନ୍ତି, ସେମାନେ ମଧ୍ୟ ଆଶା ରଖିଛନ୍ତି କି ନିର୍ଭୁଲ ଭାବେ ଏଥର ଖାତା ଦେଖାଯିବ ଏବଂ 10ରୁ 12 ଦିନ ପର୍ଯ୍ୟନ୍ତ ଖାତା ଦେଖା ହେବ ଏବଂ ଏହାପରେ ରେଜଲ୍ଟ କେବେ ବାହାରିବ ସେ ନେଇ ବୋର୍ଡ ଚୂଡାନ୍ତ ନିଷ୍ପତ୍ତି ନେବ ବୋଲି ବୋର୍ଡର ଉପସଭାପତି ନିହାର ରଞ୍ଜନ ମହାନ୍ତି କହିଛନ୍ତି। ସୁପ୍ରିୟା।
ତ ଯାହା ଆପଣ କହୁଛନ୍ତି କିଭଳି ତ୍ରୁଟି ଶୂନ୍ୟ ଏବଂ ନିର୍ଭୁଲ ମୂଲ୍ୟାୟନ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ 10ରୁ 12 ଦିନ ପର୍ଯ୍ୟନ୍ତ ଏହି ଖାତା ଦେଖା ଜାରି ରହିବ 21 ତାରିଖରୁ। ଧନ୍ୟବାଦ ଅଧିକ ସୂଚନା ପାଇଁ ଦେବାଶିଷ।